ସମସ୍ତ ସଂସାର ପାଇଁ ମାତା ପିତାଙ୍କ ସେବାର ଆଦର୍ଶ ସାଜ ପୁତ୍ର, ସର୍ବଦା ବନ୍ଦନୀୟ ସାଜ, ବନ୍ଦନୀୟ ସାଜ।
ପୂର୍ଣ୍ଣ ବିକଶିତ, ସୁଦୃଢ଼, କେତେ ଶକ୍ତିଶାଳୀ ମୋର ଭ୍ରାତା। ସମସ୍ତ ଦେବତା ପରମପିତା ବିଷ୍ଣୁଙ୍କୁ ମୋର କୋଟି କୋଟି ଧନ୍ୟବାଦ, କୋଟି କୋଟି ପ୍ରଣାମ।
ତୁମର କଲ୍ୟାଣ ହେଉ ପୁତ୍ର।
ପୁତ୍ର,
ତୁ ଆଉ ତୋର ଅଜନ୍ମା ପୁତ୍ର ଦୁଇ ଜଣ ମୋର ନିୟନ୍ତ୍ରଣରେ ରହିବ। ପ୍ରତ୍ୟେକ କ୍ଷଣ ତୁମ ଦୁଇ ଜଣଙ୍କର ନିଶ୍ୱାସ ଉପରେ ଏବେ ମୋର ଅଧିକାର ରହିବ।
କାଳିଅ ଭ୍ରାତା,
ଆପଣ ତ ମୋତେ ନିଜ ପ୍ରାଣଠୁ ବି ଅଧିକ ସ୍ନେହ କରୁଥିଲେ, ତେବେ ମୋ ପାଇଁ ଆପଣଙ୍କ ମନରେ ବିଷ କେବେ ଭରିଗଲା ନାନୀ? ଏପର୍ଯ୍ୟନ୍ତ ତ ମୋ ପୁତ୍ର ଜନ୍ମ ବି ନେଇନି, ଆଉ ଏବେଠୁ ଆପଣ ସେ ନିର୍ଦ୍ଦୋଷ ବାଳକର ଶ୍ୱାସକୁ ବି ନିଜ ଅଧିକାରକୁ ନେଇଗଲେ। ଗତ 1000 ବର୍ଷ ଧରି ମୁଁ ମୋ ପୁତ୍ର ଜନ୍ମର ପ୍ରତୀକ୍ଷା କରିଛି। ତାର ଜନ୍ମ ପରେ ମୋତେ ପ୍ରସନ୍ନତା ମିଳିଥାନ୍ତା, ତା ପୂର୍ବରୁ ହିଁ ଆପଣ ମୋତେ ଦାସୀ କରିଦେଇ ଆମ ଦୁଇ ଜଣଙ୍କୁ ଜୀବନ ସାରା ପାଇଁ ଦୁଃଖ ଦେଇଦେଲେ। କାହିଁକି ନାନୀ, କାହିଁକି?
ମୁଁ ଜାଣିଛି ତୁ, ସମସ୍ତ ସଂସାର, ଋଷି ମୁନି ଦେବତା ସମସ୍ତେ ମତେ ହିଁ ଦୋଷୀ ମାନିବେ। ମତେ ଏହି ଘଟଣାରେ କ୍ରୂର ଭଉଣୀ ରୂପରେ ପରିଚିତ କରାଯିବ, କିନ୍ତୁ ମୋର କାରଣ ଜାଣିବା ପାଇଁ କେହି ମଧ୍ୟ ପ୍ରୟାସ କରିବେ ନାହିଁ ଏବଂ ମତେ କାହାର ବି ଡର ନାହିଁ। ମୋ ପୁତ୍ରଙ୍କର ହିତ ପାଇଁ ମତେ ଯାହା ମଧ୍ୟ କରିବାକୁ ପଡ଼େ ମୁଁ ସେ ସବୁ କରିବି, ଏବଂ ସେଥିପାଇଁ ମତେ କୌଣସି ବି ମୂଲ୍ୟ ଦବାକୁ ପଡୁନା କାହିଁକି।
ଆପଣଙ୍କ ପୁତ୍ରର ରକ୍ଷା? କିନ୍ତୁ ମୋ ପୁତ୍ର ତ ଜନ୍ମ ବି ନେଇନି ନାନୀ, ତା ଦ୍ୱାରା କାହାକୁ କିପରି ସଙ୍କଟ ହୋଇପାରିବ?
ଧର୍ମ ଯୋଦ୍ଧା ଗରୁଡ଼।